ଶ୍ରୀ ଚଇନି ମହୋଦୟଙ୍କୁ ନିମନ୍ତ୍ରଣ କରୁଛି ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ। ପଣ୍ଡିତ ଶ୍ରୀ ଚଇନି ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ୍ କାଳନ୍ଦୀ ତଟ ବିପିନୋ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶା ଚିତପ୍ରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ସଚିଦାନନ୍ଦ ବ୍ରହ୍ମ ବିଶ୍ୱପତି ବିଶ୍ୱ ଭାବନ ଭୂତ ଭାବନ ଭୂତେଶ ଜଗନ୍ନାଥ, ତୁମେ ଆଖି ହେଇଯାଅ ପ୍ରଭୁ, ତୁମେ ଆଖି ହେଇଯାଅ। ତମେ ବାଟ ଦେଖେଇଲେ ଇଏ ଜୀବ ବାଟ ଚାଲିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ରାଧାକାନ୍ତ, ଜୟ ପ୍ରଭୁ ଗୋପୀନାଥ, ଜଗତ ମୋହନ ପ୍ରଭୁ ହେ ବଂଶୀଧାରୀ। ଜୟ ଜୟ ହେ ଅଚ୍ୟୁତ ଘେନ ମୋହର ଆରତ, ଦୁଃଖୀ ଜଣା ଉଛି ଦୁଃଖ ଘେନ ମୁରାରୀ। ଜୟ ପ୍ରଭୁ ହେ ଦୀନ ବନ୍ଧୁ, ଏ ଦୁଃଖରୁ ପାରି କର କରୁଣା ସିନ୍ଧୁ। ଜୟ ପ୍ରଭୁ ହେ ଦୀନ ବନ୍ଧୁ, ଏ ଦୁଃଖରୁ ପାରି କର କରୁଣା ସିନ୍ଧୁ। ପୂର୍ବେ ପାପୀ ଅଜାମିଳ ଜୀବ ଯିବା ବେଳେ ତାର ଡାକି ନାରାୟଣ ଗଲା ସଂସାରୁ ତରି। ଗଭୀର ଜଳରେ ଗଜ ଡାକିଥିଲା ଦେବରାଜ, ଚକ୍ର ପେଶି ନକ୍ର ନାଶି ଥିଲ ଉଧାରି। ଜୟ ପ୍ରଭୁ ହେ ଦୀନ ବନ୍ଧୁ, ଏ ଦୁଃଖରୁ ପାରି କର କରୁଣା ସିନ୍ଧୁ। ଜୟ ପ୍ରଭୁ ହେ ଦୀନ ବନ୍ଧୁ। ଦୁଃଖୀ ଟିକେ ଡାକୁଛି, ହେ ପ୍ରଭୁ ସଚିଦାନନ୍ଦ ବ୍ରହ୍ମ, ଦୁଃଖ ମତେ ଦୁଃଖରେ ପଡ଼ିଯାଇଛି ଠାକୁର ସଚିଦାନନ୍ଦ ପ୍ରଭୁ, ତୁମରି ସଂସାରକୁ ଆସି ଏହି ସଂସାର ମଧ୍ୟରେ ଦୁଃଖ ଶୋକ ଯାତନାକୁ ନେଇ ଗତି କରୁଛି। ହେ ଜଗଦୀଶ୍ୱର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ହେ ଦୁଃଖ ହାରି, ହେ ଦୁଃଖୀ ଦୁଃଖ ଆର୍ତ ଜନବନ୍ଧୁ, ତୁମେ ରକ୍ଷାକର୍ତ୍ତା, ତୁମେ ରକ୍ଷାକର୍ତ୍ତା, ତୁମେ ରକ୍ଷାକର୍ତ୍ତା ପ୍ରଭୁ। ତୁମେ ନ ରଖିଲେ ଆଉ କିଏ ରଖିବ ପ୍ରଭୁ? ଆପଣ ସ୍ୱୟଂ ନିଜେ ହେଉଛନ୍ତି ନାରାୟଣ, ଏ ଜଗତର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ନାୟକ। ନାରାୟଣ ପରଂ ଜ୍ୟୋତି ଆତ୍ମା ନାରାୟଣ ପର, ନାରାୟଣ ପରମ ବ୍ରହ୍ମ, ନାରାୟଣ ନମସ୍ତୁତେ। ନାରାୟଣ ପର ଦେବ ଦାତା, ନାରାୟଣ ପର, ନାରାୟଣ ପରଧ୍ୟାତା, ନାରାୟଣ ନମସ୍ତୁତେ। ନାରାୟଣ ପରଂ ଧାମ ଧ୍ୟାନ, ନାରାୟଣ ପର, ନାରାୟଣ ପର ଧର୍ମ, ନାରାୟଣ ନମସ୍ତୁତେ। ହେ ସଚିଦାନନ୍ଦ ବ୍ରହ୍ମ, ଏ ଦିବ୍ୟ ଲୀଳା ଆପଣ ହିଁ ନିଜେ ଭିଆଇଛନ୍ତି। କାହିଁକି ନା ଆପଣ ସମସ୍ତଙ୍କର, ଆପଣ ଗୋଟିଏ ଗୋଟିଏ ନିଦର୍ଶନ ଦେବାକୁ ଚାହାନ୍ତି ଏ ଜଗତକୁ। ମୁଁ ଜଣକର ନୁହଁ, ମୁଁ କେବଳ ଜଣକ ଭିତରେ ଆବଦ୍ଧ ନୁହଁ, ମୁଁ ସକଳ ବିଶ୍ୱ ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମ କୋପେ ବିରାଜ, ମାଳ ମାଳ ହୋଇ ବ୍ରହ୍ମାଣ୍ଡ ଆପଣଙ୍କର ଲୋମକୂପ ମାନଙ୍କରେ ବିରାଜିତ। ସମଗ୍ର ଶରୀର ଆପଣଙ୍କ ହେଉଛନ୍ତି ବିଶ୍ୱରୂପ ଜନାର୍ଦ୍ଦନ। ସେଇଥିପାଇଁ ବେଦ ଆପଣଙ୍କୁ କହିଲେ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ୍ୱଭୂମି ସର୍ବତ ଶ୍ରୁତ୍ୱା ଅଦ୍ୟ ତିଷ୍ଠତ ଦଶାଙ୍ଗୁଲಂ ପୁରୁଷ ଏବ ଯଦ ଭବ୍ୟଂ ଯତ ଭାବ୍ୟଂ ଉଦାମୃତ ତସ୍ୟ ସ୍ୟାନେ ଯଦନ୍ନେ ନାତିରୋହତି। ଜଗନ୍ନାଥ ପ୍ରଭୁ, କି ସୁନ୍ଦର ନୟନ, କି ଦିବ୍ୟ ନୟନ ଆପଣଙ୍କର ପ୍ରଭୁ। ଥରେ ସେ ଆଖିକି ଦେଖିଦେଲେ ନା ଆଖି ଲାଖିଯାଏ। ପ୍ରଭୁ, କି ଚୁମ୍ବକ ରହିଛି ଆପଣଙ୍କ ଆଖିରେ, କି ଆତ୍ମୀୟତା ରହିଛି ଆପଣଙ୍କ ନିକଟରେ, କି ବନ୍ଧୁତ୍ୱ ରହିଛି ଆପଣଙ୍କ ନିକଟରେ, କି ଅତି ଆପଣାର ଭଳି। ଥରେ ଦେଖିଦେଲେ ଆପଣଙ୍କୁ ନା ଅତି ନିଜର ଭଳି ଆପଣ ଲାଗନ୍ତି। ସଂସାରରେ ଆଉ କେହି ସେପରି ଲାଗନ୍ତିନି ପ୍ରଭୁ। ସଂସାର ଭିତରକୁ ଆସିଗଲା ପରେ ଆଣିଲ ପ୍ରଭୁ ଆପଣ ଏ ସଂସାର ଭିତରକୁ। ଯେଉଁଦିନ ମାତୃଗର୍ଭରେ 10 ମାସ 10 ଦିନ ମୁଁ ରହିଲି, ସେତେବେଳେ କ'ଣ ଖାଉଥିଲି, କ'ଣ ପିଉଥିଲି ତା ମୁଁ ଜାଣେ ନା। ଯେଉଁ ମା ମୋତେ ଗର୍ଭରେ ଧାରଣ କରିଥିଲା, ସେ ମଧ୍ୟ କହିପାରିବ ନାହିଁ ମୋତେ ସେତେବେଳେ କେମିତି ବଞ୍ଚିବାକୁ ପଡ଼ିଥିଲା। ପ୍ରଭୁ, ତୁମରି ନାମ, ତୁମରି ଧ୍ୟାନ, ତୁମରି ସଂକୀର୍ତ୍ତନ, ତୁମରି ଦିବ୍ୟ ମୁଖକୁ ଦର୍ଶନ କରି ମୁଁ ସେ 10 ମାସ 10 ଦିନ ଜରାୟୁମାନଙ୍କ ସହିତ ଲଢ଼ି, ଗର୍ଭ ଭିତରେ ଗର୍ଭ ଯନ୍ତ୍ରଣା ଅନେକ କଷ୍ଟ ସହ୍ୟ କରି, ଅନେକ କଷ୍ଟ ସହ୍ୟ କଲା ପରେ ଏ ସଂସାର ବକ୍ଷକୁ ଆସିଲି ପ୍ରଭୁ। ତେଣୁ ଆପଣ ରକ୍ଷାକର୍ତ୍ତା, ଏ ସଂସାର ଆପଣଙ୍କର। ଆସିଗଲା ପରେ ମୋତେ କ୍ଷୁଧା ଲାଗିଲା, ତେଣୁ ମୋତେ ମାୟା ଭୁଲେଇବାକୁ ଲାଗିଲା ପ୍ରଭୁ, ମୋତେ ମାୟା ଭୁଲେଇବାକୁ ଲାଗିଲା। ମୁଁ ମାୟାରେ ମୋହିତ ହେଇଗଲି। ଥରେ ମାତ୍ର ଜୀବନରେ ଆପଣଙ୍କୁ ଚାହିଁନି, ଆପଣଙ୍କ ଆଡ଼କୁ କେବେ ଆସିନି, ନା ଆପଣଙ୍କର ଧ୍ୟାନ କରିଛି, ନା ଆପଣଙ୍କର ଜପ କରିଛି, ନା ଆପଣଙ୍କର ନାମ ସ୍ମରଣ କରିଛି। ତଥାପି ତମେ କେଡ଼େ ନିଜର ଠାକୁର, ତମେ କେଡ଼େ ଦୟାବନ୍ତ। ମୁଁ ଡାକିଲେ ତୁମେ ମୋ ପାଖରେ ଅଛ, ମୁଁ ନ ଡାକିଲେ ବି ତୁମେ ମୋ ପାଖରେ ଅଛ। କିଏ ତମକୁ ବୁଝିବ? ହେ ଜଗଦୀଶ୍ୱର ସଚିଦାନନ୍ଦ, ଆପଣ ନିର୍ନିବେଶ ନୟନରେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ସେବକମାନଙ୍କୁ, ଏ 14 ବ୍ରହ୍ମାଣ୍ଡକୁ ଆପଣ ରକ୍ଷା କରିଛନ୍ତି। କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ, ପ୍ରତ୍ୟେକ ହୃଦୟ କନ୍ଦରରେ ଆପଣ ନିବାସ କରିଛନ୍ତି। 56 କୋଟି ମନ୍ଦିରେ ପୂଜାଟି ତ ହର। ପ୍ରଭୁ, ଏ ଯୋଉ 56 କୋଟି ଜୀବ, 56 କୋଟି ଶରୀର, ଉଡ଼ା 14 କୋଟି, ବୁଢ଼ା 14 କୋଟି, ଚଳ 14 କୋଟି, ଅଚଳ 14 କୋଟି, ଏ 14 ଚଉ 56 କୋଟି ଜୀବ ବା 14 କୋଟି ଶରୀର ମଧ୍ୟରେ ଆପଣ ପରା ଦେବତା। ଆପଣ ହେଉଛନ୍ତି ଦେବତା। ଜୀବ ଦେବ ସନାତନ, ଦେହ ଦେବାଳୟ ପ୍ରକୃତଂ ଜୀବ ଦେବ ସନାତନ। ହେ ସନାତନ, ତୁମେ ହେଉଛ ସନାତନ ତତ୍ତ୍ୱ, ତୁମେ ହିଁ ଜଗତର ତତ୍ତ୍ୱ, ତୁମେ ହିଁ ଜଗତର ଆଧାର। ହେ ଲୀଳାମୟ ଅପୂର୍ବ ଲୀଳା, ଆପଣ ଏଇ ନବଦିନ ଯାତ୍ରା, ନବଦିନ ଯାତ୍ରା 7 ଦିନ ଗୁଣ୍ଡିଚା ମନ୍ଦିରରେ ରହଣି, ବାସି ବାକି ଯିବା ଗୋଟିଏ ଦିନ, ଆସିବା ଗୋଟିଏ ଦିନ, ଏଇ ନବଦିନ ଯାତ୍ରା ଆପଣ କରନ୍ତି ପ୍ରଭୁ। ନବଦିନରେ ପହଞ୍ଚନ୍ତି ଆପଣ ସିଂହଦ୍ୱାର ନିକଟରେ, କିନ୍ତୁ ଦଶମୀ ଦିନ ଆସି ରଥ ରହିଯାଏ ସିଂହଦ୍ୱାର ନିକଟରେ। ଏକାଦଶୀରେ ଆପଣ ଜଣେଇ ଦେଇ ଦେବାକୁ ଚାହାନ୍ତି, ମୁଁ ଜଗତର ପ୍ରତୀକ ଅଟେ, ମୁଁ ବି ପ୍ରତିମା ଅଟେ। ସେଦିନ ମହାରାଣୀ ଗୁଣ୍ଡିଚା ମନ ଦୁଃଖ କଲେ ଏ ଅସମ୍ପୂର୍ଣ୍ଣ ବିଗ୍ରହକୁ ଦର୍ଶନ କରି। ପିଲାମାନେ ମୋର ଅସମ୍ପୂର୍ଣ୍ଣ ହେଇଗଲେ। ମା, ତୁମେ ବ୍ୟସ୍ତ ହୁଅ ନା, ତୁମେ ଗଢ଼ିଥିବା ହସ୍ତ ପାଦ ସବୁ ମୋତେ ଖଞ୍ଜିଦେବ। ମୁଁ ସେହିଦିନ ଏକାଦଶୀରେ ସର୍ବସମ୍ମୁଖରେ ବିଶ୍ୱ ଜଗତ ଆଖିରେ ଦେଖେଇ ଦେବାକୁ ଚାହେଁ, ମୁଁ ଅସମ୍ପୂର୍ଣ୍ଣ ନୁହେଁ, ମୁଁ ସମ୍ପୂର୍ଣ୍ଣ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ମୁଁ ମୋର ସମ୍ପୂର୍ଣ୍ଣ ରୂପ ସେଇଦିନ ଦେଖେଇଦେବି। ଯେଉଁ ଏକାଦଶୀ ତିଥିରେ ପ୍ରଭୁ ଆପଣ ସୁନାବେଶ ହେଇଥିଲେ, ସୁନାର ପାଦ, ସୁନାର ହସ୍ତ, ସୁବର୍ଣ୍ଣର ଚକ୍ର, ରୂପାର ଶଙ୍ଖ, ଆପଣ ସମଗ୍ର ଶରୀରରେ ସୁବର୍ଣ୍ଣ ଆଭୂଷଣ ହେଇଥିଲେ। ପ୍ରଭୁ ଜଗତକୁ ଦେଖେଇ ଦେବାକୁ ଚାହିଁଲେ, ମୁଁ ପ୍ରତୀକ ଅଟେ, ମୁଁ ବି ପ୍ରତିମା ଅଟେ, ପ୍ରତିମାର ରୂପ ଧାରଣ କରିଥିଲେ। ପରଦିନ ଦ୍ୱାଦଶୀ ତିଥି, ଦ୍ୱାଦଶୀ ତିଥିରେ ଆପଣ କରିଲେ କ'ଣ ନା ଅଧରପଣା ଭୋଗ। ସମସ୍ତ ଦେବତା ମଣ୍ଡଳୀ, ଭୂତ ପ୍ରେତ ଠାରୁ ଆରମ୍ଭ କରି ଚଣ୍ଡୀ ଚାମୁଣ୍ଡା ଯେତେ ଯିଏ ଥିଲେ ସମସ୍ତେ ଆସିଛନ୍ତି ତୁମର ଦିବ୍ୟଲୀଳା ଦର୍ଶନ କରିବା ପାଇଁ। ପ୍ରଭୁ, ସମସ୍ତଙ୍କୁ ଆପଣ ଖୁସି ବାଣ୍ଟୁଛନ୍ତି, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଏ ଅଧରପଣାର ଭୋଗ।
4 4 8 4 12, 12ଟି ତୁମ୍ବି ଥୁଆଯିବ ଆପଣଙ୍କର ନାସାଗ୍ର ପର୍ଯ୍ୟନ୍ତ ତୁମ୍ବି, ତାରି ଭିତରେ ପଣା ରହିବ, ସେ ପଣା ଭଙ୍ଗାଯିବ। ସମସ୍ତ ଜୀବଜନ୍ତୁ, ଭୂତ ପ୍ରେତ, ଠାକୁରାଣୀମାନେ, ଦେବୀମାନେ, 33 କୋଟି ଦେବତାମାନେ ତାହାକୁ ସମସ୍ତେ କ'ଣ କରିବେ ନା ପାନ କରି ପ୍ରସାଦକୁ ପ୍ରାପ୍ତି କରି ଆନନ୍ଦ ତୃପ୍ତ ଲାଭ କରିବେ। ଆଜି ଅତି ପୁଣ୍ୟ ଦିବସ। ଆଜି ଆପଣ ଯିବେ କୋଉଠିକି ନା ନିଜ ଆସ୍ଥାନକୁ ପଳେଇବେ ପ୍ରଭୁ, କର୍ମବେଦୀ ଉପରକୁ ଯିବେ, କର୍ମର ସିଂହାସନ ଆପଣଙ୍କୁ ଡାକୁଛି ପ୍ରଭୁ। ଆପଣ ନବଦିନ ଗଲା ପରେ ସବୁକିଛି ଶୂନ ଶୂନ ଲାଗିଲା, ମୋତେ ଭାରି କଷ୍ଟ ଲାଗିଲା। ପତିତ ପାବନ ବାନା ଚିନ୍ତା କରିଥିଲେ ପ୍ରଭୁ, ସତରେ କ'ଣ ଆପଣ ଫେରିବେ, ଆପଣ କ'ଣ ଫେରିବେ ପ୍ରଭୁ? ସେପଟେ ଅଭିମାନିନୀ ମା ଲକ୍ଷ୍ମୀ ମଧ୍ୟ ଚାହିଁ ବସିଥିଲେ। କିଛି ଦୁଃଖ ନାହିଁ, ତୁମେ ଗଲ ତ ଗଲ, କିଛି ଦୁଃଖ ନଥିଲା। ହେଲେ 15 ଦିନ ଜ୍ୱରରେ ଶୋଇବା ପରେ ପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ହେଲ, ତୁମେ ଶୟନ କରିବାକୁ ଗଲ ଅଣସର ପିଣ୍ଡିକି। ଅଣସର ପିଣ୍ଡିରେ ଶୟନ କଲ। ଶୟନରୁ ଉଠି ନବଯୌବନ ଦର୍ଶନ ଭକ୍ତମାନଙ୍କୁ ଦେଲା ପରେ ଥରେ ମୋ କଥା ଚିନ୍ତା କଲନି। ସେଇ ଅଣସର ପିଣ୍ଡିରୁ ସିଧା ଆପଣ ଗଲେ ରଥାରୂଢ଼ ହେଇ ଗୁଣ୍ଡିଚା ମନ୍ଦିରକୁ। ଗଲାବେଳେ ଟିକେ କହିଦେଇକି ଯିବାର ଥିଲା ନା, ଲକ୍ଷ୍ମୀ ମୁଁ ଆସୁଛି, ବଡ଼ ଭାଇ ଯେହେତୁ ଯାଉଛନ୍ତି ମୋ ସାଙ୍ଗରେ, ତୁମକୁ ନେବାଟା ଉଚିତ ହେବନି। ଏତିକି ଯଦି ତୁମେ ମୋତେ କହିଦେଇଥାନ୍ତ ତାହେଲେ ମୋର ଅଭିମାନର କାରଣ କିଛି ନଥିଲା। ସେତକ ତୁମେ କଲନି ପ୍ରଭୁ। ଆପଣ ଏତେ କଠୋର ହେଇପାରନ୍ତି, ଏତେ କମଳ ହେଇ ଆପଣ ଏତେ କଠୋର ହୋଇପାରନ୍ତି, ତା ମୁଁ ବିଶ୍ୱାସ କରିପାରୁନି ପ୍ରଭୁ, ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି। ଏ ହେଉଛି ଜଗନ୍ମୟୀ କୋଟି କୈବଲ୍ୟ ବାସିନୀ ମା ଜଗନ୍ମୟୀ ଲକ୍ଷ୍ମୀ ଠାକୁରାଣୀଙ୍କର ଅନ୍ତରର ବେଦନା। ଦେଖନ୍ତୁ ସେଇ କଳା କଳା ମୁଖ କି ସୁନ୍ଦର ଦେଖାଯାଉଛି ପ୍ରଭୁ। ପ୍ରଭୁ ଜଗଦୀଶ୍ୱର, ହେ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ତୁମେ ପରା ବନ୍ଧୁ, ଦୀନଜନ ବନ୍ଧୁ, ଆର୍ତିର ବନ୍ଧୁ, ଦୁଃଖୀଜନ ବନ୍ଧୁ। ହେ ପ୍ରଭୁ, ତୁମ ଭଳିଆ ବନ୍ଧୁ ଥାଉ ଥାଉ ପ୍ରଭୁ ଜଗତ ଆଜି କିପରି ବନ୍ଧୁ ଶୂନ୍ୟ ହେବ ନାହିଁ ପ୍ରଭୁ। ତୁମେ ଜଗବନ୍ଧୁ, ତୁମେ ଜଗବନ୍ଧୁ, ତୁମେ ଜଗବନ୍ଧୁ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। 14 ଭୁବନ ପ୍ରଭୁ ଗୋଟିଏ ବାର୍ତ୍ତା ଜାଣନ୍ତି, ଏ ଆର୍ତି ହରଣକାରୀ ଯେ ଚକ୍ରରେ ସମସ୍ତଙ୍କର ଦୁଃଖକୁ ବିନାଶନ କରନ୍ତି। ଘଣ୍ଟ ବାଜୁଛନ୍ତି, ଘଣ୍ଟୁଆ ସେବକମାନେ, ଘଣ୍ଟୁଆଳ ବନ୍ଧୁମାନେ ଘଣ୍ଟ ବାଦନ କରୁଛନ୍ତି। ଏଇ ଘଣ୍ଟ ଧ୍ୱନିରେ ତ୍ରିଭୁବନ ପ୍ରକମ୍ପିତ ହେଉଛନ୍ତି। ସ୍ୱର୍ଗଲୋକ, ଦେବଲୋକ, ପାତାଳ ଲୋକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଆଜି ଆନ୍ଦୋଳିତ, ଆଜି ଉଲ୍ଲସିତ, ଆଜି ଉଚ୍ଛ୍ୱସିତ ଏଇ ଘଣ୍ଟ ନିନାଦରେ। ଘଣ୍ଟ କହୁଛନ୍ତି, ହେ ପ୍ରଭୁ, ଆପଣ ଆସିବାର ସମୟ ହେଇଗଲା, ଆପଣ ଆସନ୍ତୁ ପ୍ରଭୁ। ଧୀରେ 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 ସେଇ ଚାରମାଳ ଦେଇ ଆପଣ ଆସନ୍ତୁ, ସିଂହ ଦ୍ୱାର ଦେଇ ଆପଣଙ୍କ ଆସ୍ଥାନ ବିଜୟୀ କରନ୍ତୁ ପ୍ରଭୁ, ଆସନ୍ତୁ ଜଗଦୀଶ୍ୱର। ଏ ହେଉଛନ୍ତି ବଡ଼ ସାନ୍ତେ ମୋର, ଏ ହେଉଛନ୍ତି ବଳଭଦ୍ର ସାନ୍ତେ। ଦର୍ଭ୍ୟାଂଶୋଭିତ ଲାଙ୍ଗଳ ସମୁସଳ କାଦମ୍ବରୀ ଚଞ୍ଚଳମ ରତନାଢ୍ୟ ବରକୁଣ୍ଡଳ ଭୁଜ ବଳେଇ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳଂ ଭଜେ, ଶ୍ରୀକାମ ପାଳଂ ଭଜେ। ବଡ଼ ଭାଇ, ବଡ଼ ଶାନ୍ତ, ବଡ଼ ବାଡ଼ ଠାକୁର ଆଜି ପ୍ରଭୁ ନିର୍ନିବେଶ ନୟନରେ ଭକ୍ତମାନଙ୍କୁ ଚାହିଁଛନ୍ତି। ଛତ୍ରୀ ଜଣେ ଛତ୍ରୀ ଧରି ଜଣେ ସେବକ ବନ୍ଧୁ ଆସୁଛନ୍ତି। ପ୍ରଭୁ, ଛତା ଟିକେ ତୁମରି ପାଇଁ ଆଣିଥିଲି, ତୁମକୁ ଟିକେ ଦେଖେଇ ଦେବି ପ୍ରଭୁ, ଆପଣଙ୍କୁ ଛାଇରେ ନେବି, ଆପଣଙ୍କୁ ପ୍ରଭୁ ଛାଇରେ ନେବି, କାଳେ ଶ୍ରୀଅଙ୍ଗକୁ ଆପଣଙ୍କର ଖରାର ତାପ ଆସିବ, ସେଇଥିପାଇଁ ପ୍ରଭୁ ଛତ୍ରୀଟିଏ ନେଇଯାଉଛି, ଏ ଛତା ଆପଣଙ୍କୁ ଦେଖେଇବି। ହେ ଜଗଦୀଶ୍ୱର, ଜଗତକୁ ଆପଣ ଆନନ୍ଦ ଦେଲା ବାଲା ପ୍ରଭୁ, ସମସ୍ତଙ୍କୁ ଆପଣ ଛାୟା ପ୍ରଦାନ କଲା ବାଲା ପ୍ରଭୁ, ତୁମକୁ କୋଉ ଛତା ଦେଖେଇବି ପ୍ରଭୁ? ପ୍ରଭୁ ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର, ପ୍ରଭୁ, କୋଉ ଛତ୍ରୀ ମୁଁ ଆପଣଙ୍କୁ ଦେଖେଇବି? ଆପଣ ତ ଛତ୍ରେ ଛତ୍ରେ ମର୍ମେ ମର୍ମେ ପୁରୀ ରହିଛନ୍ତି ପ୍ରଭୁ। ଆପଣ କୀଟରୁ ପତଙ୍ଗ ଠାରୁ ତୃଣରୁ ଭ୍ରୂଣ ପର୍ଯ୍ୟନ୍ତ ସର୍ବତ୍ର ପରିବ୍ୟାପ୍ତ, ସବୁ ସ୍ଥାନରେ ଆପଣ ବିରାଜିତ ପ୍ରଭୁ। ଜଣେ ବନ୍ଧୁ କି ସୁନ୍ଦର ଶୈଳୀରେ ନୃତ୍ୟ କରୁଛନ୍ତି। ନାଚିବି ତ ତୋରି ପାଖରେ ହେ ନଟନାଗର ବର, ତୁମେ ପୁରା ଶ୍ରେଷ୍ଠ ନାଟୁଆ, ତୁମେ ପୁରା ନଟନାଗର ବର। ସେଦିନ ଆପଣ ବୃନ୍ଦାବନରେ 16 ସହସ୍ର ଗୋପୀମାନଙ୍କ ମୂଳରେ ମହାରାସ ଉତ୍ସବରେ ନୃତ୍ୟ କରିଥିଲେ, ନୃତ୍ୟ ରସରେ ରସାଣିତ କରିଥିଲେ ସମଗ୍ର ବିଶ୍ୱ ଭବନକୁ। ଥରେ ଆପଣଙ୍କର ବଂଶୀର ମୂର୍ଚ୍ଛନା ଯେତେବେଳେ ବାଜି ଉଠେ ନା, ସେତେବେଳେ ବ୍ରହ୍ମଲୋକଠାରୁ ଆରମ୍ଭ କରି ଭୂଲୋକ ପର୍ଯ୍ୟନ୍ତ ସମସ୍ତେ ନୃତ୍ୟରତ ହେଇଯାଆନ୍ତି, ସମସ୍ତେ ଆନନ୍ଦରତ ହେଇଯାଆନ୍ତି। ଯମୁନା ନାଚନ୍ତି, ନାଚନ୍ତି କଦମ୍ବ, ନାଚନ୍ତି କୁଞ୍ଜ ତରୁ ବନ ଗୁଳ୍ମଲତା ଠାରୁ ଆରମ୍ଭ କରି ପକ୍ଷୀ ପଶୁ ଠାରୁ ଧରି ସମସ୍ତ ବୃକ୍ଷ ଲତା ଫଳ ପୁଷ୍ପ ସମସ୍ତେ ଆନନ୍ଦିତ ହେଇଯାଆନ୍ତି ତୁମର ସେଇ ବଂଶୀର ନିନାଦରେ। ସେଇଠି ଥରେ ଅଭିମାନିନୀ ରାଧା ବଂଶୀକି ଦୋଷ ଦେଲେ, ହେ ବଂଶୀ ତମେ ବାଜନା, ବଂଶୀ ତମେ ବାଜନା, ତମେ ବାଜିଲେ, ତୁମେ ଯେତେବେଳେ ବଂଶୀ ବାଜି ଉଠନା ସେତେବେଳେ ମୋର ହୃଦୟ କନ୍ଦରରେ ସ୍ପନ୍ଦନ ସୃଷ୍ଟି ହୁଏ। ମୁଁ ଜଳର ବାହାନାରେ ମାଠିଆ ଟିକିଏ ହାତରେ ଧରି ଯମୁନା କୂଳକୁ ଚାଲି ଆସେ ସେଇ ନଟନାଗର କୃଷ୍ଣକୁ ଟିକେ ଦର୍ଶନ କରିବା ପାଇଁ, ସେ ନଟନାଗର କୃଷ୍ଣକୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ଅନୁରୋଧ କଲେ ବଂଶୀକି, କିଏ ସେ ନା ମା ରାଧାରାଣୀ। ବଂଶୀ ତମେ ବାଜନା, ବଂଶୀ ତମେ ବାଜନା, ତୋରେ ଶରଣ ଗଲି ରେ ମୁରଲି, ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ଶରଣ ଗଲି ରେ ମୁରଲି। ବିଚରା ବଂଶୀ କ'ଣ କରିବ? ହାତ ଯୋଡ଼ିଦେଲା ପ୍ରେମମୟୀ ରାଧାରାଣୀଙ୍କ ନିକଟରେ, କହିଲେ ହେ ଜଗନ୍ମୟୀ, ମୋର କିଛି ଦୋଷ ନାହିଁ। ଦେଖନ୍ତୁ ଆସୁଛନ୍ତି ପ୍ରଭୁ ମଦନ ମୋହନ, ବିଜେ କରିବେ ସିଂହାସନ, ଆସୁଛନ୍ତି ସେବକ ବନ୍ଧୁମାନେ ତାଙ୍କୁ ଆଣୁଛନ୍ତି, ବାଜୁଛନ୍ତି ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳି, ପ୍ରତ୍ୟେକ ଶବ୍ଦରେ ଆନ୍ଦୋଳିତ ହୋଇ ପ୍ରଭୁ ମୋର ଗମନ କରୁଛନ୍ତି। କୋଉଠିକି ନା ରତ୍ନ ସିଂହାସନ ଉପରକୁ ପ୍ରଭୁ ଯିବେ, ମନ୍ଦିର ପ୍ରବେଶ କରିବେ। ଏବଂ ଦେଖନ୍ତୁ ଛତ୍ର ଚାମର ଆଲଟ ସବୁକିଛି ଚାଲିଛନ୍ତି, ସବୁକିଛି ଚାଲିଛନ୍ତି, ସବୁକିଛି ଚାଲିଛନ୍ତି। ପ୍ରଭୁ ମହା ଆନନ୍ଦ, ଆଜି ଦିବ୍ୟ ଆନନ୍ଦ। ଧୀରେ ଧୀରେ ଶ୍ରୀକ୍ଷେତ୍ରର ଭକ୍ତମାନେ ରୁଣ୍ଡୀଭୂତ ହେଇଗଲେଣି। ଦେଖନ୍ତୁ ଅଗଣିତ ଶ୍ରୋତା ବନ୍ଧୁ, ଅଗଣିତ ଭକ୍ତମାନେ ଆଜି ସମସ୍ତେ ଆସି ରୁଣ୍ଡୀଭୂତ ହେଇଛନ୍ତି ସେଇ ପ୍ରଭୁଙ୍କର ନୀଳାଦ୍ରି ବିଜୟ ମହୋତ୍ସବକୁ ଦର୍ଶନ କରିବା ପାଇଁ। ପ୍ରଭୁ ଆଜି ସେ ନୀଳକନ୍ଦରକୁ ବିଜୟ କରିବେ, ରତ୍ନ ସିଂହାସନରେ ବିଜୟ କରିବେ, ରତ୍ନ ସିଂହାସନର ଉପରେ ବସିବେ। ଧୀରେ ଧୀରେ ମୋର ବଡ଼ ବାଡ଼ ଶାନ୍ତ ପ୍ରଭୁ ଶ୍ରୀ ବଳଭଦ୍ର ଠାକୁର ଆଗ ପହଣ୍ଡି ହେଇକିରି ଯିବେ, ପରେ ମା ସୁଭଦ୍ରା ମାତାଙ୍କୁ ନେଇଯାଆନ୍ତି, ଟେକି କରି ନେଇଯାଆନ୍ତି। କାହିଁକି ନା ମାତୃଜାତିକି ସମ୍ମାନ ଦେବା ଜୀବର କର୍ତ୍ତବ୍ୟ। ସେ ମା, ସେ ଜନମୟୀ, ସେ କରୁଣାମୟୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ନିକଟରେ ଯେତେ ଯାହା କଲେ ଆମେ ସଦା ସର୍ବଦା ଋଣୀ ରହିବା। ଆନନ୍ଦ ସହକାରେ ବନ୍ଧୁମାନେ, ସେବକ ବନ୍ଧୁମାନେ, ଶ୍ରୀ କାମ୍ପିଲ୍ୟବାସିନୀ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସ୍ମରାମି। ମା ସୁଭଦ୍ରିକାଙ୍କୁ ନେଇକି ବସେଇ ଦେବେ ସିଂହାସନରେ, ସୁଦର୍ଶନ ମଧ୍ୟ ଯାଇ ବସିବେ, ମଦନମୋହନ ଯାଇ ବସିବେ। କିନ୍ତୁ ଯାହା ମୋର ପୂର୍ବ ବନ୍ଧୁ କହୁଥିଲେ ରବି ଭାଇନା, ଜଣକ ପାଇଁ କବାଟ କିଳା ହବ, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆରେ ବାବା, ତାଙ୍କୁ କବାଟ ପୁଣି କିଳିବ କିଏ? ସିଏ ଯିଏ କବାଟ କିଳିବ ନା, ସିଏ ସେମିତି ହେଇଥିବା ଦରକାର। ଘରୁଆକୁ କେବଳ କବାଟ କିଳିପାରେ ଘରଣୀ, ଆଉ କିଏ କିଳିବ? ତେଣୁ ଆଜି ଯେତେବେଳେ ପହଞ୍ଚିବେ ସିଂହଦ୍ୱାର ନିକଟରେ ମୋର କାଳିଆ ଶାନ୍ତ, ସେ ଜଗତିର ବ୍ରହ୍ମାଣ୍ଡର ମାଲିକ। ସେତିକି ବେଳେ ସିଂହଦ୍ୱାରକୁ ବନ୍ଦ କରି ଦିଆଯିବ। ଯେତେବେଳେ ଭଗବାନ ଜଗନ୍ନାଥ ଚାହିଁଛନ୍ତି, ପ୍ରଭୁ ଦିବ୍ୟ ନୟନରେ ଜଗନ୍ନାଥ ଜଗଦୀଶ ଜଗତାଂ ପତୀଶ୍ୱର ଜଗତ ବନ୍ଧୁ ଜଗଦ୍ଦୀତ ଜଗତ ପିତା ଜଗద్ధର ଆଦ୍ରି କାନ୍ତଶ୍ଚ କାନ୍ତାବି ନୀଳାଦ୍ରି ବିହାରୀ ହରି ଅନାଥାନାଂ ନାଥ ବିତରତୋ ଜଗନ୍ନାଥ ଶରଣଂ ଜଗନ୍ନାଥ ଶରଣଂ ଜଗନ୍ନାଥ ଶରଣଂ। ହେ ଜଗଦୀଶ୍ୱର, ଯେତେବେଳେ ଆପଣ ପହଣ୍ଡି ବିଜେ କରିବେ, ସେତେବେଳେ ମା ଆସିଯିବେ ଚାହାଣୀ ମଣ୍ଡପ ନିକଟକୁ, ଆପଣଙ୍କୁ ଦେଖିବେ ଆପଣ କେମିତି ପହଣ୍ଡି ବିଜେ କରି ଯାଉଛନ୍ତି ନୀଳକନ୍ଦର ମଧ୍ୟକୁ। ଆପଣ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯିବେ, ସେତେବେଳେ ଆପଣଙ୍କ ପାଇଁ ପଡ଼ିଯିବ ସିଂହଦ୍ୱାରର କବାଟ ବନ୍ଦ ହେଇଯିବ। ମା ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ନିଜେ ନିର୍ଦ୍ଦେଶ ଦେବେ ପରିଚାରୀମାନଙ୍କୁ, ତାଙ୍କୁ କବାଟ କିଳି ଦିଅ, ତାଙ୍କୁ କବାଟ କିଳି ଦିଅ, କ'ଣ ପାଇଁ ସେ ମୋତେ ନ ନେଇକରି ସଙ୍ଗରେ ଗଲେ? ଆପଣଙ୍କ ପାଇଁ କବାଟ କିଳା ହେଇଯିବ ଠାକୁର। ଏବଂ ସେହି ସମୟରେ ମା ଜଗନ୍ମୟୀ କୃପାମୟୀ କୋଟି କୈବଲ୍ୟବାସିନୀ ବିଶ୍ୱର ଅନ୍ନଦାତ୍ରୀ ନିଜେ ଲକ୍ଷ୍ମୀ ଠାକୁରାଣୀ ଇନ୍ଦ୍ରଦେବକୁ ପ୍ରାର୍ଥନା କରିବେ, ତୁମେ ଅତି ମୂଷଳ ଧାରାରେ ବର୍ଷା କରାଅ। ମାଙ୍କର ସ୍ତୁତିକୁ ଗ୍ରହଣ କରି ଇନ୍ଦ୍ରଦେବ ଅତି ମୂଷଳ ଧାରାରେ ବର୍ଷା କରିବେ। ଆଉ ଯେଉଁ ବର୍ଷାରେ କବାଟର ଆରପଟେ ରହି ମୋ କାଳିଆ ଶାନ୍ତ ତିନ୍ତୁଥିବେ, ତିନ୍ତୁଥିବେ, ପାଟିକି ପାଟି ବାଜିବ, ଦାନ୍ତକୁ ଦାନ୍ତ ବାଜିଯିବ, କାଳିଆ ଶାନ୍ତ ଥରି ଉଠିବେ, ଶ୍ରୀଅଙ୍ଗ ଥରି ଉଠିବ, ବର୍ଷା ଜଳରେ ସମଗ୍ର ଶରୀର ଥରି ଉଠିବ, ରୋମାବଳୀ ପୁଲକିତ ହେଇଯିବ, ରୋମାବଳୀ ପୁଲକିତ ହେଇଯିବ। ପ୍ରଭୁ ଏ ବର୍ଷାର ବିତ୍ପାତର ଦାଉ ଅସହ୍ୟ ହେବାରୁ କହିବେ, ହେ ପରିଚାରୀମାନେ, ଏବେ କମଳାଙ୍କୁ ଯାଇ ଜଣାଅ, ଏବେ କମଳାଙ୍କୁ ଯାଇ ଜଣାଅ ଯେ ମୁଁ ତାଙ୍କର ସମସ୍ତ ସର୍ତ୍ତ ମାନିବାକୁ ପ୍ରସ୍ତୁତ, ମୁଁ ତାଙ୍କୁ ଏକା କରି ଛାଡ଼ି ଆଉ କେବେ ଯିବି ନାହିଁ, ଆଉ କେବେ ଯିବି ନାହିଁ। ପରିଚାରୀମାନେ ଧାଇଁ ଯିବେ। ଗଲା ବେଳକୁ ମା ଲକ୍ଷ୍ମୀ ସାନ୍ତାଣୀ ଲକ୍ଷ୍ମୀ ପଲଙ୍କ ଉପରେ ଶୋଇ ମୁହଁକୁ ତଳକୁ କରି କଇଁ କଇଁ ହୋଇ କାନ୍ଦୁଥିବେ, ଆଖିରୁ ଧାର ଧାର ଲୁହ ବୋହି ଯାଉଥିବ। ଦାସୀମାନେ ପରିଚାରୀମାନେ ଜଣେଇବେ, ହେ ମା ଜଗନ୍ମୟୀ, ପ୍ରଭୁ ଭୁଲ ସ୍ୱୀକାର କଲେଣି, ସେ ଭୁଲ ସ୍ୱୀକାର କଲେଣି, ଆଉ କେବେ ଆପଣଙ୍କୁ ଛାଡ଼ି କରି ଯିବେନି, ଏଥର ଆଜ୍ଞା ହଉ କବାଟ ଖୋଲିବା ପାଇଁ। କାନ୍ଦି ପକେଇଲେ ମା ଜଗନ୍ମୟୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ, ଆଖିରୁ ଧାର ଧାର ଲୁହ ଗଳିଗଲା। ଲକ୍ଷ୍ମୀ କ୍ଷୀର ସାଗର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀ ଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମନ ମନ୍ଦ କଟାକ୍ଷ ଲବ୍ଧ ବିଭବಂ ବ୍ରହ୍ମାଦି ଗଙ୍ଗାଧରା ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା। ହେ ଜଗନ୍ମୟୀ, ତମରି ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ହେ ଅନ୍ନଦାତ୍ରୀ, ହେ ମା ସୌଭାଗ୍ୟଦାତ୍ରୀ, ହେ ମା ସୌଭାଗ୍ୟଦାତ୍ରୀ, ଆପଣଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିବ। କେମିତିକା ନାରୀଟିଏ ମୁଁ, କେମିତି ବା ମୁଁ ସ୍ତ୍ରୀଟିଏ, ସ୍ୱାମୀକି ଏତେ କଷ୍ଟ ଦେଲି। ଯାହା ହେଲେ ସେ ମୋର ସ୍ୱାମୀ, ଇହକାଳ ପରକାଳର ଦେବତା, ସେ ମୋର ଅନ୍ତରର ଦେବତା। ସ୍ୱାମୀ ବିନା ସ୍ତ୍ରୀର ଗତି ନଥାଏ, ମୁକ୍ତି ନଥାଏ। ସେ ମୋର ସବୁ କିଛି, ସେ ମୋର ଆତ୍ମା, ସେ ମୋର ପ୍ରାଣ। ମୁଁ ଆଜି କାହାକୁ କଷଣ ଦେଲି? ମନ ମଧ୍ୟରେ ଚିନ୍ତା କରୁଥିବେ ଜଗନ୍ମୟୀ ମା ଲକ୍ଷ୍ମୀ ଠାକୁରାଣୀ, କି ପୀଡ଼ା ମୁଁ ମୋର ସ୍ୱାମୀକି ଦେଲି। ମୋ ଠାରୁ ହୀନା ନାରୀ ଜଗତରେ ଆଉ କାହିଁ କେହି ନାହିଁ। ନିଜକୁ ହୀନମନ୍ୟତାର ନିକଟକୁ ନେଇ ଆଜି କାନ୍ଦୁଥିବେ ମା ଲକ୍ଷ୍ମୀ ଠାକୁରାଣୀ। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ଦେବେ ପରିଚାରୀମାନଙ୍କୁ, ଯାଅ ଦାସୀମାନେ, ଶୀଘ୍ର କବାଟ ଖୋଲିଦିଅ, ମୋ ପ୍ରଭୁଙ୍କୁ ପାଛୋଟି ଆଣ, ମୋ ପ୍ରଭୁଙ୍କୁ ପାଛୋଟି ଆଣ, ମୋ ସ୍ୱାମୀଙ୍କୁ ପାଛୋଟି ଆଣ। ତତ୍କ୍ଷଣାତ ଖୋଲାଯିବ କ'ଣ ନା ସିଂହଦ୍ୱାରର କବାଟ। ଆସିବେ ପ୍ରଭୁ ଜଗନ୍ନାଥ, ବସିଥିବେ ସିଂହାସନରେ, ବସିଥିବେ ସିଂହାସନରେ, ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନ ଥିବେ ଏବଂ ଆସିଯିବେ ମା ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ। ଭେଟ ମଣ୍ଡପ ନିକଟରେ ଜଗନ୍ନାଥ ବସିବେ, ଲକ୍ଷ୍ମୀ ବସିବେ, ଦୁଇ ଜଣଙ୍କର ଭେଟ ହବ, ଚାରି ଆଖିର ମିଳନ ହବ, ଚାରି ଚକ୍ଷୁର ମିଳନ ହବ, ମନ ମନାନ୍ତରର ଅନ୍ତ ଘଟିବ। ଏଇଠାରେ ଗୋଟେ ବନ୍ଦାପନା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କର ବନ୍ଦାପନା, ଲକ୍ଷ୍ମୀ ନାରାୟଣଙ୍କର ବନ୍ଦାପନା। ଯିଏ ୟାକୁ ଆଖିରେ ଦେଖିଛି, ସ୍ୱଚକ୍ଷୁରେ ଦେଖିଛି ନା, ତା ଜୀବନ ଧନ୍ୟ ହେଇଯାଇଛି, ତା ଜୀବନ ଧନ୍ୟ ହେଇଯାଇଛି। ଦାମ୍ପତ୍ୟ କଳହ ଟିକେ ନିଶ୍ଚିତ ନ ରହିଲେ ସଂସାର ଭଲ ଲାଗେ ନା, କିନ୍ତୁ ତାହା ଯେ ଉଗ୍ର ରୂପ ଧାରଣ କରି ବିଚ୍ଛେଦ ଦେବ ତାହା ମଧ୍ୟ ଠିକ ନୁହଁ। ଜଗନ୍ନାଥ ଚିନ୍ତା ଚେତନା ଏଇ ମାର୍ମିକ ତତ୍ତ୍ୱ ଦିଏ, ମନାନ୍ତର ରହୁ, ମତାନ୍ତର ନ ରହୁ। ସମସ୍ତଙ୍କର ଜୀବନରେ ଦୁଃଖ ଆସିବ, ସୁଖ ଆସିବ, କଳି ଆସିବ, ଜଞ୍ଜାଳ ଆସିବ, ସବୁକିଛି ଆସିବ। ସବୁକିଛି ଭିତରେ ଆମକୁ ସଂସାରକୁ ଗତି କରି ନେବାକୁ ପଡ଼ିବ। ଜୟ ଜଗନ୍ନାଥ। ପରବର୍ତ୍ତୀ ମୁହୂର୍ତ୍ତର ଧାରା ବିବରଣୀ ପ୍ରଦାନ କରିବା ପାଇଁ ଡକ୍ଟର ଶ୍ରୀଧର ମହାନ୍ତି ମହୋଦୟକୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ଦିବ୍ୟ ଶୈଳୀରେ ଆପଣମାନଙ୍କ ନିକଟରେ ଏଇ ନୀଳାଦ୍ରି ବିଜୟର ସିଧା ପ୍ରସାରଣ ଆପଣମାନଙ୍କ ନିକଟରେ ପରିବେଷଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।